ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଡିଏଚ୍ ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଲାଇଫଷ୍ଟାଇଲ ରୋଜି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଠିକ୍ ଅଛି। ତ ଆଜି ହେଇଗଲା ରଜ, ତ ବହୁତ ସାରା ସଜବାଜ ହେଇକି ରେଡ଼ି ହେଇସାରିବେଣି। ତ ମୋ ତରଫରୁ ଆପଣମାନଙ୍କୁ ହାପି ରଜ। ତ ଆପଣମାନେ ବହୁତ ଏନ୍ଜୟ କରୁଥିବେ ମୁଁ ଜାଣିଛି। ଆଉ ପିଠା ପଣାରେ ତ ଭରପୁର ହେଇଯାଇଥିବ ଘର। ଆଉ ଦୋଳିରେ ତ ନିଶ୍ଚିନ୍ତ ଦୋଳି ଖେଳିବେ ଆଉ ପାନର ମଜା ନିଶ୍ଚିନ୍ତ ନେଉଥିବେ। ଆଉ ମୋ ପାଇଁ ବି ଗୋଟେ ପାନ ପଠେଇଦେବେ। ତ ଖେଳନ୍ତୁ, ଏନ୍ଜୟ କରନ୍ତୁ, ସେଫ୍ଟିରେ ଖେଳନ୍ତୁ। ଆଉ ମୁଁ ସେଲିବ୍ରେସନ୍ କରିପାରୁନି, କାହିଁକି ନା ମୋ ଶାଶୁଘରେ ସେଲିବ୍ରେସନ୍ ହୁଏନି, ରଜ ପାଳନ କରାଯାଏନି, କାହିଁକି ନା ସେଇଦିନ ଆମର ଜଣେ ନଷ୍ଟ ହେଇଯାଇଛନ୍ତି, ତ ସେଥିପାଇଁ କରାହୁଏନି। ତ ମୁଁ ଯେବେଠୁ ବାହାଘର ହେଲିଣି, ସେଇଦିନଠୁ ରଜ ସେଲିବ୍ରେସନ୍ ହେଉନି। ତ ମୁଁ ଆପଣମାନଙ୍କର ରଜ ସେଲିବ୍ରେସନ୍ ନିଶ୍ଚିନ୍ତ ଦେଖିବି, କିଏ କେମିତି କରୁଛି, ତ ସେଥିରୁ ମଜା ନିଶ୍ଚିନ୍ତ ନେବା। ତ ସେଥିପାଇଁ ମୁଁ ଜଣେଇଦେଲି ଯେ ମୁଁ କାହିଁକି ସେଲିବ୍ରେସନ୍ କରୁନି ସେଥିପାଇଁ। ତ ଏଇଟା ହେଉଛି କାରଣ। ତ କରି ହେଉନି, ତ କ'ଣ କରିବା? ତ ସେଇଦିନ ଯିଏ ଜନ୍ମ ନେବ, ତ ସେବେଠୁ ରଜ ସେଲିବ୍ରେସନ୍ ଆମର ହେଇଯିବ। ତ ଏପର୍ଯ୍ୟନ୍ତ କେହି ଜନ୍ମ ହେଇନାହାନ୍ତି, ତ ସେଲିବ୍ରେସନ୍ ହେଇପାରୁନି। ତ ଦେଖିବା କ'ଣ ହେଉଛି। ତ ଆପଣମାନେ ନିଶ୍ଚିନ୍ତ ମଜା ମସ୍ତି କରନ୍ତୁ ଆଉ ମୁଁ ଭିଡ଼ିଓ ନିଶ୍ଚିନ୍ତ ଦେଖିବି ଆପଣମାନେ କେମିତି କରୁଛନ୍ତି ମଜା ମସ୍ତି। ପିଠା କେଉଁ ଭଳିଆ ପିଠା, ଖାସ କରି ପୋଡ଼ ପିଠା ତ ମସ୍ତ। ତ ଖାଆନ୍ତୁ ପୋଡ଼ ପିଠା ଆଉ ଦୋଳିରେ ନିଶ୍ଚିନ୍ତ ଦୋଳି ଖେଳିବେ ତ ନିଶ୍ଚିନ୍ତ। ଆଉ ପାନର ତ ନିଶ୍ଚିନ୍ତ ପାଟି ପୁରା ଲାଲ କରିକି ରହିଥିବେ। ତ ପୁଣି ଥରେ ମୁଁ ଜଣେଇ ଦେଉଛି ଆପଣମାନଙ୍କୁ, ହାପି ରଜ।